ମୋ ନାଁ ଜିତେନ୍ଦ୍ର ପଣ୍ଡା, ନାରାୟଣପୁର ଗ୍ରାମବାସୀ।
କୋଉ ଗାଁ? ସମସ୍ୟା କ'ଣ ଅଛି? ଆପଣ ରାସ୍ତା ଉପରେ କାହିଁକି ଅଛନ୍ତି, କ'ଣ କହିବେ?
ସମସ୍ୟା ଆଜ୍ଞା, ଏଇଟା ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର ନାରାୟଣପୁର ଗ୍ରାମ ପଞ୍ଚାୟତ। ଏ ପଞ୍ଚାୟତରେ ଆଜିକି 3 ମାସ ହେଲା ଏ ଖରାର ପ୍ରଭାବ ଯୋଗୁଁ ସବୁ ନଳକୂପ କୂପ ଶୁଖିଯାଇଛି। ପ୍ରଶାସନଙ୍କର ଏଇଠୁ ଆମ ନାରାୟଣପୁର ପଞ୍ଚାୟତରୁ ନଦୀ 3 କିଲୋମିଟର, ମାତ୍ର 3 କିଲୋମିଟର ଦୂରରୁ ପାଣି ଆସିବା ଅସମ୍ଭବ ହୋଇଯାଉଛି। ପ୍ରଶାସନ ଟଙ୍କା ଖର୍ଚ୍ଚ କରୁଛି ବୋଲି ଡିଣ୍ଡିମ ପିଟୁଛି, ବିଜେଡ଼ି ସରକାର ବି ଟଙ୍କା ଖର୍ଚ୍ଚ କରୁଛି, ବସୁଧା ଯୋଜନା ଦେଉଛି ବୋଲି ଡିଣ୍ଡିମ ପିଟୁଛି। କୌଣସି ଘରେ କୌଣସି ଦ୍ୱାରରେ ଟୋପାଟି ପାଣି ବି ନାହିଁ। ଲୋକମାନେ ହନ୍ତସନ୍ତ ହେଇ 1 କିଲୋମିଟର ଯାତ୍ରା କରି ପାଣି ଆଣିକି ପିଉଛନ୍ତି।
ଏଭଳି କାହିଁକି ହେଉଛି କହିବେ ଯେ ପ୍ରଶାସନ ଅଧିକାରୀର ମନମୁଖୀ କାର୍ଯ୍ୟ ନା
ଗୁଣ୍ଡାରାଜ ଚାଲିଛି ଆଜ୍ଞା। ଆମ ରାୟଗଡ଼ା ବ୍ଲକରେ ଅତ୍ୟନ୍ତ ଗୁଣ୍ଡାରାଜ ଚାଲିଛି। କୌଣସି ପ୍ରକାର ଆମେ ଯାଇକି ଲିଖିତ ଆକାରରେ ଜଣେଇଲେ ବି ସେଇଟା ସ୍ୱୀକାର କରୁନାହାନ୍ତି। ଗରିବ ଦଳିତମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। କୌଣସି ପ୍ରକାର କାର୍ଯ୍ୟକ୍ରମ ସଠିକ୍ ଭାବରେ ହେଉନି।
ଏଭଳି କାହିଁକି ହେଉଛି କହିବେ?
କାହିଁକି ହେଉଛି ମାନେ ପ୍ରଶାସନଙ୍କର ସେଭଳିଆ ଦାୟିତ୍ୱ, କ'ଣ କହିବି? ସମସ୍ତେ ତ ଜାଣିଛନ୍ତି 25 ବର୍ଷର କ'ଣ ଶାସନ ହେଉଛି, ଆପଣ ନିଜ ଆଖି ଆଗରେ ରଖିଛନ୍ତି, ଆପଣ ବି ଦେଖିପାରୁଥିବେ। ଲୋକମାନେ କାହିଁକି ପ୍ରତିଦ୍ୱନ୍ଦ୍ୱୀ କରିବେ? କାହାକୁ ସମୟ ଅଛି କି? ଯେ କୁଲି କଲେ ବଞ୍ଚୁଥିଲେ ତାଙ୍କେ କାହିଁକି ରାଜରାସ୍ତାକୁ ଆସିକି ଗୋଟେ ରାସ୍ତା ରୋକ କରିଛନ୍ତି? ଏତେ ଜନତାକୁ ହଇରାଣ କରିବାର କିଛି ଆମ ଗାଁର ଆବଶ୍ୟକ ନଥିଲା। ଆସିଛନ୍ତି, କରୁଛନ୍ତି। ଯେହେତୁ ବୁନ୍ଦାଏ ଜଳ ପାଉନାହାନ୍ତି, 2-3 ଦିନ ହେଲା ଗାଧେଇ ନାହାନ୍ତି, ବନ୍ଧ କାମ ଆଜିକି କାମ କରିକି ସରିଛନ୍ତି। ସେ ବନ୍ଧ କାମରେ ବି ଆମ ଗାଁର ଲୋକମାନେ ଯେଉଁମାନେ ମୂଲିଆ ଯାଇଛନ୍ତି, ଗାଡ଼ି ଧରିକି ଯାଇଛନ୍ତି, ସେମାନଙ୍କର ବି ବିଲ୍ ହେଇନି, ସେମାନଙ୍କର ବି ଟଙ୍କା ବି ଦେଇନାହାନ୍ତି। ଲୋକ ହଇରାଣ ହେଇକି ଅଛନ୍ତି ଆଜ୍ଞା। ଆମର ତ ଏଇଟା ଏ ପ୍ରକାର ଚାଲିଛି। ଏ ପାଖରେ ଆମର ଅଛି କ'ଣ ଡମ୍ବାପୁର ପ୍ରୋଜେକ୍ଟର ପାଣି ବି ଆମର କୃଷକ ଭାଇମାନଙ୍କୁ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ନଳା ପୋତି ଦେଇଛନ୍ତି, ଖାଲି ନଳା ଅଛି କିନ୍ତୁ ପାଣି ନାହିଁ। କୃଷକ ଭାଇମାନେ ବି ହଇରାଣ ହେଉଛନ୍ତି ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କର ଏତେ ବଢ଼ିଆ ପାରିବା ପଣିଆ ଚାଲିଛି ଆଜ୍ଞା। ଏଠି ଗଜପତି ନାରାୟଣପୁର ଗ୍ରାମ ଏମାନଙ୍କର ସାବତ ପୁଅ ହେଇଯାଇଛି ପ୍ରଶାସନର। ଏହି କହିବାକୁ ଚାହୁଁଛୁ, ଆଉ କ'ଣ କହିବାକୁ ଚାହୁଁଛନ୍ତି ପଚାର।
ଆମର ନାଁ କାନ୍ତା ସାହୁ, ତପସ୍ୱିନୀ ମହିଳା ମଣ୍ଡଳୀ, ନାରାୟଣପୁର। ଆମର ପଞ୍ଚାୟତ ନାରାୟଣପୁର। ଆମର ହେଉଛି ପାଣି ଅସୁବିଧା, ପାଣି ନାହିଁ ବିଲକୁଲ।
କେବେଠୁ ଅସୁବିଧା ହେଇଛି?
3 ମାସ ହେଲା ପାଣି ନାହିଁ ସିନା, କେବେ ଆସୁଛି 4 ଦିନ ଥରେ, ପାଇପ୍ ଫାଟିଗଲା ବୋଲୁଛନ୍ତି, ପାଣି ନାହିଁ। ଏବେ 4 ଦିନ ହେଲା ବିଲକୁଲ ପାଣି ନାହିଁ, ଖାଇବାକୁ ଗାଧୋଇ ନ ଗାଧଉନୁ ସମସ୍ତେ ଅଛନ୍ତି।
ସରକାର କହୁଛନ୍ତି ସବୁବେଳେ ତମକୁ ପାଣି ଦିଆହଉଛି, ସବୁ ସୁବିଧା କରାହଉଛି।
ନାଇଁ କିଛି ଆମ ଗାଁକୁ ସୁବିଧା ହେଇନି। ଆମ ଗାଁ ଘର ଘରକୁ ସବୁ ଏବେ ସେ ଉପରୁ ଲାଞ୍ଜିପଦର ସବୁ ପାଣି ଦିଆହେଇଛି, ଆମର ଗାଁକୁ ଦେଇନି। ହଁ, ଆମକୁ ଘର ଘରୁ ପାଣି ଦରକାର, ପାଣି ନାହିଁ ଆମକୁ ଘରକୁ।
କେତେବେଳେ ଅଛ ରାସ୍ତା ଉପରେ, କେତେବେଳେ ଅଛ?
ଆମେ ସକାଳୁ 8ଟା ମାନେ 8ଟାଠୁ ଅଛୁ ଆମେ। କିଏ ଆସୁନାହାନ୍ତି, କେଉଁ କଲେକ୍ଟର ଆସୁନାହାନ୍ତି, କିଏ ଧରା ଛୁଆଁ ଦେଉନାହାନ୍ତି, ଗାଁର ସରପଞ୍ଚ ଧରା ଛୁଆଁ ଦେଉନି। ପାଣି ନଥିଲେ ବି ସେ ପଚାରୁନି। ଆମେ ମାଇଣା ଯାକ ହଇରାଣ ହେଇଯାଉଛୁ ବେଶୀ। ଆମକୁ ଏବେ ଘର ଘରୁ ପାଇପ୍ ଦରକାର, ସବୁ ଗାଁକୁ ଦେଇଛନ୍ତି। ଆମର ପଞ୍ଚାୟତ ନାରାୟଣପୁର ପଞ୍ଚାୟତ ଏଇ ବମିକାକୁ ଦେଇଛେ, ବଡ଼ଗାଁକୁ ଦେଇଛେ, ଅରଖପଦାକୁ ଦେଇଛେ, ଲାଲୁ ସାହିକୁ ଦେଇଛେ, ସେଇପୁରକୁ ଦେଇଛେ। ନାରାୟଣପୁର କ'ଣ ପାଇଁ ନାହିଁ? ନାରାୟଣପୁରର ପଇସା କ'ଣ ହେଲା? ଏ ନାରାୟଣପୁର ପଞ୍ଚାୟତର ପଇସା କିଏ ଖାଉଛେ? ଏଠି କ'ଣ ପାଇଁ ଏମିତି ହେଉଛି ଗାଁରେ?
ନାରାୟଣପୁର ଗ୍ରାମରେ ରାସ୍ତା ରୋକ ହୋଇଥିଲା, କ'ଣ ବର୍ତ୍ତମାନ ପରିସ୍ଥିତି ରହିଛି ସେଥିର ସାର୍?
ବର୍ତ୍ତମାନ ସେମାନେ ପାଣି ସମସ୍ୟା ନେଇକରି ରାସ୍ତା ରୋକ କରିଥିଲେ। ଆଉ ଏଠୁ ଜଷ୍ଟ 1 କିଲୋମିଟର ଅଛି ଭୂମିକା, ମାନେ ଯେଉଁ ଜଳ ଅଛି ଥ୍ରୁ ଗାଁକୁ ଆସୁଛି। ଆଉ ସେଇଟା ଯେହେତୁ ରିପେୟାର ହେଇଥିଲା 2-3 ଦିନ ତଳେ, ସେଇଟା ଫାଟି ଯାଇଥିଲା। ବର୍ତ୍ତମାନ ଆମର RWSSର SDO ଆସିଥିଲେ, ସେ କହିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁଠି ପାଣିର ନଷ୍ଟ ହେଇଯାଇଛି ଯେଉଁ ପାଇପ୍ଟା, ତାକୁ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ତିଆରି କରିବେ, ଆଉ ସନ୍ଧ୍ୟା ସୁଦ୍ଧା ତାଙ୍କୁ ପାଣି ଯୋଗାଇ ଦିଆଯିବ। ଆଉ ଲୋକଙ୍କୁ ଏଇଟା ମୁଁ ସେମାନଙ୍କୁ ମୁଁ ବୁଝେଇଲି, ଯେହେତୁ ଆଉ ଯାହା ପରମାନେଣ୍ଟ ସଲ୍ୟୁସନ୍ ସେମାନେ ଚାହୁଁଥିଲେ, ଆଉ ପରମାନେଣ୍ଟ ସଲ୍ୟୁସନ୍ 2-3 ମାସ ଭିତରେ ସେଇଟା ପରମାନେଣ୍ଟ ସଲ୍ୟୁସନ୍ ହେବ, ଆଉ ପାଣିର ସମସ୍ୟା ରହିବ ନାହିଁ।
ସାର୍, ବର୍ତ୍ତମାନ ରାସ୍ତା ରୋକ ହଟିଛନ୍ତି କି, ମାନେ ସ୍ୱାଭାବିକ ପରିସ୍ଥିତିରେ ଅଛନ୍ତି କି ସମସ୍ତେ?
ନାହିଁ, ବର୍ତ୍ତମାନ ହଟି ଯାଇଛନ୍ତି, ରାସ୍ତାରୁ ହଟି ଯାଇଛନ୍ତି। ଆଉ ବୁଝେଇବାରୁ ସେମାନେ ବୁଝିଛନ୍ତି। ଆଉ ଆମର ଏଇ ଯେଉଁ ଯେହେତୁ ରହିଲା ଆମର ପ୍ରଶାସନର ଦାୟିତ୍ୱ ସେଇଟା ରହିଲା, ଯେମିତି ଠିକ୍ରେ କାମଟା ଠିକ୍ ସମୟରେ ହେବାର ଅଛି।